ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସୁମତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ରଚିତ ପଦୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଅଖିଳ ବ୍ରହ୍ମାଣ୍ଡ ନାୟକ ନୀଳାଦ୍ରିନାଥ ଆନନ୍ଦ କନ୍ଦ ସଚିତାନନ୍ଦ ଅଶରଣ ଶରଣ, କୋଟି ଓଡ଼ିଆର ପରିଚୟ କୋଟି କୈବଲ୍ୟନାଥ କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣ କୋମଳରେ ଏ ଅଧମ ଅକିଞ୍ଚନର ଅନନ୍ତ କୋଟି ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ସଂସାରର କଲ୍ୟାଣ କରନ୍ତୁ ମଣିମା, ସମସ୍ତଙ୍କୁ ସୁଖୀ ସମସ୍ତଙ୍କୁ ନିରାମୟରେ ରଖନ୍ତୁ ମଣିମା। ମହାବାହୁ ହେ ମହାବାହୁ ତ୍ରାହି ମାମ, ହେ ମହାବାହୁ ପାହି ମାମ, ହେ ମହାବାହୁ ରକ୍ଷ ମାମ। କହୁଛେ ଆମେ ନା, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସେ ଜଗନ୍ନାଥ ରକ୍ଷା କରନ୍ତି। ଯେଉଁ ପତିତ ପାବନ ବାନା ବନ୍ଧାଯିବାର ଦର୍ଶନ କରିବାକୁ ଆମେମାନେ ଅପେକ୍ଷା କରିଛେ, ପ୍ରଭୁ କାହିଁକି ପତିତ ପାବନ ବାନା ବାନ୍ଧିବା ପାଇଁ ଚୁନରା ସେବକଙ୍କୁ ଆଦେଶ ଦିଅନ୍ତି ପ୍ରତିଦିନ। ଆଜି ବି ଦେଇଛନ୍ତି, ପହଞ୍ଚି ଗଲେଣି ଅଁଳା ବେଢ଼ାର ନିମ୍ନ ଭାଗରେ। ପତାକାମାନ ଆଜି ବନ୍ଧା ଯାଇଛନ୍ତି, ଝୁଲିକି ଆସି ପବନରେ ଆସି ଖସିକି ଝୁଲୁଛନ୍ତି ଅଁଳା ବେଢ଼ାରେ। କାରଣ ପତାକା ପବନ ସହିତ ତାଙ୍କର ସମ୍ପର୍କ ରହିବ।
କେତେବେଳେ ପବନରେ ପତାକା ଉଡ଼ିଯାଇ କେଉଁଠି ଲାଗିବ ସେ କଥା କେହି ବି ଆକଳନ କରିପାରନ୍ତିନି, କହିପାରନ୍ତି ନାହିଁ। ତେବେ ଯାହା ହଉ, ଆଜି ପ୍ରଣାମ କରି ସେଇ ପ୍ରଭୁଙ୍କର ଶରଣାଗତ ହେଇ ଆମେ ପତିତ ଜନଙ୍କର ଉଦ୍ଧାର କରିବା ପାଇଁ ପ୍ରଭୁ ଯେତେବେଳେ ପତିତ ପାବନ ବାନାକୁ ଉଡ଼ଉଛନ୍ତି ତାଙ୍କର ଶ୍ରୀମନ୍ଦିରରେ, ଆମେ ସେଇ ପତିତ ହେଇକି ଅକିଞ୍ଚନ ଅଧମ ହେଇକି ମହାପ୍ରଭୁଙ୍କର ଏ ସେବାକୁ, ଦିବ୍ୟ ସେବାକୁ ଦର୍ଶନ କରିବା। ପ୍ରଭୁଙ୍କର ଏ ଦିବ୍ୟ ସେବାର ଦର୍ଶନ ଆମେ ଆନନ୍ଦ ନେବା, ଦର୍ଶନ କରିବା। କାରଣ ପ୍ରଭୁଙ୍କୁ ତ ଦର୍ଶନ କରୁଛେ, ପ୍ରଭୁଙ୍କର ସେବାକୁ ମଧ୍ୟ ଦର୍ଶନ କରିବା, ପ୍ରଭୁଙ୍କର ଯାତ୍ରାକୁ ମଧ୍ୟ ଦର୍ଶନ କରିବା, ପ୍ରଭୁଙ୍କର ସମସ୍ତ ଦିବ୍ୟ ଭବ୍ୟ ବେଶକୁ ମଧ୍ୟ ଦର୍ଶନ କରିବା। ଅଁଳା ବେଢ଼ାକୁ ଅତିକ୍ରମ କରି ଶିକୁଳା ମାର୍ଗରେ ଯାଇ ରାମାନନ୍ଦୀ ତିଳକ ନିକଟରେ ଚୁନରା ସେବକ ପହଞ୍ଚି ଗଲେଣି। ଆଉ ଜଣେ ବି ଯିବା ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ସେ ଲକ୍ଷ୍ୟସ୍ଥଳକୁ ଯିବେ। ଆଜି ଆମେ ଦର୍ଶନ କରିବା, ପ୍ରତିଦିନର ଦର୍ଶନ ଆଜି ବି ଦର୍ଶନ। ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନ୍ତର ଭିତରେ ରଖିବା, କାରଣ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସପ୍ତ ବିଗ୍ରହ ବିରାଜମାନ। କାରଣ ସପ୍ତାଭରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନ ପରମ ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରଭଦ୍ରହଳି କ୍ରମାତ୍, ଚକ୍ରିଭଦ୍ରାହଳି ବୋଲି କୁହାଗଲା। କାରଣ ସପ୍ତାଭରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡପ ପରମ ଶ୍ରୀଭୂମାଧବ ଚକ୍ରଶ୍ଚ ଚକ୍ରିଭଦ୍ରାହଳି କ୍ରମାତ୍, ଅର୍ଥାତ୍ ନୀଳାଦ୍ରି ମଣ୍ଡପସ୍ଥ, ନୀଳାଦ୍ରି ମଣ୍ଡପ ରତ୍ନ ସିଂହାସନ ଯେଉଁଠି ଚୁନରା ସେବକ ଅଛନ୍ତି, ବର୍ତ୍ତମାନ ସେବା କରିବାକୁ ଯାଇଛନ୍ତି। ଦଧିନୌତିର ଶୀର୍ଷ ବା ମନ୍ଦିରର ଶୀର୍ଷ ଭାଗ ଦଧିନୌତି ନିକଟରେ ରହି ପତାକା, ଆଜିର ପତାକାକୁ ତାଙ୍କର ବନ୍ଧୁ ସେବକଙ୍କୁ, ଚୁନରା ସେବକଙ୍କୁ ସିଏ ଦେଇଦେଲା ପରେ ସେ ଗୋଟିଏ ସ୍ଥାନରେ ଆଜିର ପତାକାକୁ ରଖି କାଲି ପତାକା ସବୁ ଲାଗି କରିବାର ସେବା କ୍ରମରେ ସିଏ ଲାଗିଯିବେ। ଆକାଶ ଆମେ ଦେଖୁଛେ ସୂର୍ଯ୍ୟଙ୍କର ପ୍ରଖରତା ରହିଛି, ପୁଣି ଠାଏ ଠାଏ କଳା ବାଦଲ ରହିଛନ୍ତି। ସେ ବାଦଲ କେତେବେଳେ ମେଘ ହେଇଯିବ, କାଳ ବୈଶାଖୀ କଥା କହିହେବନି। ଏଇଲେ ବି ଖରା ଅଛି, ଟିକେ ଟୁପୁରୁ ଟୁପୁରୁ ହେଉଥିଲା। କାଳ ବୈଶାଖୀଙ୍କର କିଛି ସମ୍ଭାବନା ନଥାଏ, ସୂର୍ଯ୍ୟ ଥିଲେ ବି ବର୍ଷା ହେଇଯିବ। ଏପଟେ ପ୍ରଖର ଖରା ଥିବ, ଏପଟେ ବର୍ଷା ହେଇଯିବ, ସେମିତି କିଛି କହି ହେଇନଥାଏ କାଳ ବୈଶାଖୀକୁ ନେଇ। ତେଣୁ ଯାହା ହଉ, ଆମେ ଯାହା ହେବ ତାକୁ ଆମେ ଦର୍ଶନ କରିବା। ଏଇଲେ ଉଲାଗିର ସେବାରେ ସେ ରହିଛନ୍ତି। ଯେଉଁ ପତାକା ପବନରେ ଉଡ଼ି ଆସି ଇତସ୍ତତ ହେଇକି ପଡ଼ିଥିଲେ, ଝୁଲିଥିଲେ ବା ରହିଥିଲେ, ସେ ସବୁ ଏକତ୍ରିତ ସାଉଁଟି ନେବେ, ଏକାଠି କରିଦେବେ। ଆରମ୍ଭ କରିଦେଲେଣି ତାଙ୍କର ସେବା। ସେ ବସନ୍ତିନି କି ବିଳମ୍ବ କରନ୍ତିନି। ତକ୍ଷଣାତ୍ ସେ ତାଙ୍କର ଦୁଇ ଜଣ, ଉପରେ ଜଣେ ତଳେ ଜଣେ, ସେବା ନିମଗ୍ନ ରହିଯିବେ। ସେବା ଭିତରେ ସେ ପ୍ରବେଶ କରିଯାଆନ୍ତି। ଆମେ ମଧ୍ୟ ଦର୍ଶନରେ ପ୍ରବେଶ କରିଯାଉ। ଯେଉଁ କହିଲେ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନ ପରମ ଶ୍ରୀଭୂ ମାଧବ ଚକ୍ରଶ୍ଚ ଚକ୍ରିଭଦ୍ରା ହଳିକ୍ରମାତ, ଅର୍ଥାତ୍ ନୀଳାଦ୍ରି ମଣ୍ଡପସ୍ଥ ସପ୍ତ ବିଗ୍ରହ। ଆମେ ଚତୁର୍ଦ୍ଧା ମୂର୍ତ୍ତି, କିଏ କହୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ଯାଉଛନ୍ତି, କିଏ କହୁଛନ୍ତି ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛନ୍ତି, କିଏ କହୁଛନ୍ତି ତ୍ରିମୂର୍ତ୍ତିକୁ ଦେଖିବାକୁ ଯାଉଛନ୍ତି। କିନ୍ତୁ ରତ୍ନ ସିଂହାସନକୁ ଯେତେବେଳେ ଚାହିଁଦେବେ, ସେଠି ସପ୍ତଭରଣ ବା ସପ୍ତ ବିଗ୍ରହଙ୍କୁ ଆପଣ ଦର୍ଶନ କରିବେ। କିଏ କିଏ ନା ବଳଭଦ୍ର ରହିଛନ୍ତି ପ୍ରଥମେ, ବଡ଼ ଭାଇ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଏବଂ ମଧ୍ୟଭାଗରେ ତ ଦେଖିଛନ୍ତି ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଜଗନ୍ନାଥଙ୍କ ନିକଟରେ ଚକ୍ରରାଜ ସୁଦର୍ଶନ, ଶ୍ରୀ ସୁଦର୍ଶନ ଏବଂ ଶ୍ରୀଦେବୀ ଭୂଦେବୀ ମାଧବ। ଏ ସମସ୍ତ ଦେବଦେବୀ ଅତ୍ୟନ୍ତ ରହସ୍ୟମୟ। ପ୍ରଭୁଙ୍କର କ୍ଷେତ୍ର ରହସ୍ୟମୟ, ପ୍ରଭୁ ନିଜେ ରହସ୍ୟମୟ। ସେଇଥିପାଇଁ କୁହାଯାଏ ସବୁ ରହସ୍ୟ, ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନା ଜନତେ କୁତଃ ମନୁଷ୍ୟ। ତେଣୁ ଯେ ସପ୍ତ ବିଗ୍ରହ ଅତ୍ୟନ୍ତ ରହସ୍ୟମୟ। କିନ୍ତୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏ ତ୍ରିମୂର୍ତ୍ତିଙ୍କୁ ଏବଂ ସୁଦର୍ଶନକୁ ସାମିଲ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ।
ଏମାନେ ପ୍ରାୟ ସମସ୍ତଙ୍କର ଦୃଷ୍ଟିଗୋଚର ହୋଇଥାନ୍ତି। ତ୍ରିମୂର୍ତ୍ତିଙ୍କ ସମ୍ପର୍କରେ ଯେତେବେଳେ ଦେଖିବେ, ଗବେଷକମାନେ ମତରେ ସିଏ ହେଉଛନ୍ତି ତ୍ରିମୂର୍ତ୍ତି କିଏ ନା ତ୍ରିମୂର୍ତ୍ତି ହେଉଛନ୍ତି କିଏ କେତେ ପ୍ରକାର ବିଗ୍ରହଙ୍କୁ ନେଇକି ବର୍ଣ୍ଣନା କରିଛନ୍ତି ନା। ତ୍ରିମୂର୍ତ୍ତିକି ନେଇ କହିବେ ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗର ପ୍ରତୀକ। ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ। ଜଣେ ଜ୍ଞାନ ଯୋଗ, ଜଣେ କର୍ମଯୋଗ, ଜଣେ ଭକ୍ତି ଯୋଗ। ତେଣୁ ବଳଭଦ୍ର କିଏ ନା ବଳଭଦ୍ର ହେଉଛନ୍ତି, ସିଏ ହେଉଛନ୍ତି ଜ୍ଞାନଯୋଗୀ, ସୁଭଦ୍ରା କର୍ମଯୋଗୀ, ଜଗନ୍ନାଥ ହେଉଛନ୍ତି ଭକ୍ତିଯୋଗୀ। ଶ୍ରୀମଦ ଭଗବତ ଗୀତା ଅନୁଯାୟୀ ଆପଣ ଦେଖିବେ, ଗୀତା ଅଧ୍ୟୟନ କରୁଛନ୍ତି, ଗୀତା ବି ଶୁଣୁଛନ୍ତି। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣ ଶ୍ରୀମଦ ଭଗବତ ଗୀତା ମଧ୍ୟ ଶୁଣିବାକୁ ପାଉଛନ୍ତି। ଆପଣମାନେ ବି ଗୀତାକୁ ଅଧ୍ୟୟନ କରୁଛନ୍ତି। ଗୀତା ଅଧ୍ୟୟନ ଦ୍ୱାରା ନିଶ୍ଚିତ ଭାବରେ ପରମ ଆନନ୍ଦ, ପରମ ଶାନ୍ତି ସହିତ ଜ୍ଞାନ ଆହରଣ ମଧ୍ୟ କରିଥାନ୍ତି। କୌଣସି ଆଧ୍ୟାତ୍ମିକ ପୌରାଣିକ ଜ୍ଞାନ ହିଁ ବି ବଢ଼ି ଯାଇଥାଏ। ତେଣୁ ସେଇ ଶ୍ରୀମଦ ଭଗବତ ଗୀତା ଯେଉଁ ଗୀତା ଅନୁଯାୟୀ କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିର ସ୍ଥିତି ନାହିଁ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ, ଭକ୍ତର ହୃଦୟ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ, ଭକ୍ତର ହୃଦୟ, ଏ ତିନି ଗୋଟିକର ସମନ୍ୱୟରେ ତ୍ରିବେଣୀ ସଙ୍ଗମ ହୁଏ। ତାଦ୍ୱାରା ମଣିଷର ଜୀବନ ସାର୍ଥକ ହୋଇଯାଏ। ତାଦ୍ୱାରା ମଣିଷର ଜୀବନ ସାର୍ଥକ ହେଇଯାଏ। ଜୀବନର ସାର୍ଥକତା ମିଳେ ପ୍ରଭୁ ଈଶ୍ୱରଙ୍କର ଦର୍ଶନରେ। ଜୀବନର ସାର୍ଥକତା ମିଳିଥାଏ କେତେବେଳେ? ଈଶ୍ୱରଙ୍କର କୃପା ହେଇଗଲେ, ଭଗବତ ପ୍ରାପ୍ତି ହେଇଗଲେ। ଯେ ପର୍ଯ୍ୟନ୍ତ ପ୍ରାପ୍ତି ହେଇନାହାନ୍ତି ସେ ପର୍ଯ୍ୟନ୍ତ ଜୀବନ ନିରର୍ଥକ, ଅର୍ଥହୀନ। ସେଇଥିପାଇଁ କୁହା ଜୀବନର ସାର୍ଥକତା ଆସେ କେତେବେଳେ ନା ଭଗବାନଙ୍କର, ଈଶ୍ୱରଙ୍କର ଦର୍ଶନରେ। ଆମେ ବି ସେବାକୁ ଦର୍ଶନ କରି, ଧ୍ୱଜାବନ୍ଧା ସେବାକୁ ଦେଖି ଆମେ କୃତକୃତ ହେଉଛେ, ଧନ୍ୟ ଧନ୍ୟ ହେଉଛେ। ପ୍ରଭୁ କେତେ କୃପା କରିଛନ୍ତି ଆମକୁ, ଆମେ ସେବା ଟିକିଏ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ସେ ମହାପ୍ରଭୁଙ୍କର ଏ ମହାନ ଲୀଳା, ସେ ସୌଭାଗ୍ୟ ଆମେ ବି ଗ୍ରହଣ କରିଛେ। ସୂର୍ଯ୍ୟକିରଣ ପ୍ରଖରତା ଆକାଶରେ ନୀଳଚକ୍ରରେ ଦଣ୍ଡାୟମାନ ପୂର୍ବକ ଉଲାଗି ପତାକାମାନଙ୍କୁ କିଭଳି ଭାବରେ ସେ ଗୋଟିଏ ହାତରେ ଧରିଛନ୍ତି ପତାକା, ଗୋଟିଏ ହାତରେ ସଜାଡ଼ୁଛନ୍ତି, ଇଏ ବି ୟାଙ୍କର ସେବାର କୌଶଳ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଚୁନରା ସେବକ ଯେତେବେଳେ ସେବା କରିବେ, ତାଙ୍କର ସେବାକୁ ଯେତେବେଳେ ଦେଖିବେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ସେ ଗୋଟିଏ ଗୋଡ଼ରେ ଠିଆ ହେଇଯିବେ, ଦଧିନଉତିର ସେ ପାଖୁଡ଼ା ଯେଉଁ ପଦ୍ମ ପାଖୁଡ଼ା ଭଳି ତାପରେ ଠିଆ ହେଇଯିବେ। ଗୋଟେ ହାତରେ ଅରକୁ ଧରି ନୀଳଚକ୍ରର ବାହ୍ୟ ଚକ୍ର ପତାକା ମଧ୍ୟ ଉଲାଗି କରିଦେବେ। ଏମିତି ବିଭିନ୍ନ ପ୍ରକାର ବେଳେବେଳେ ଦୃଶ୍ୟ ତାଙ୍କର ସେବା ମାଧ୍ୟମରେ ସିଏ କରନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗେ। ତେଣୁ ସେଇ ତ୍ରିମୂର୍ତ୍ତି ଯେଉଁ କହୁଥିଲେ, ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ, ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଭକ୍ତିର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତ୍ରିମୂର୍ତ୍ତି ସେ ହେଉଛନ୍ତି ଓଙ୍କାର ବ୍ରହ୍ମ। କାରଣ ବେଦରେ ଓଙ୍କାରକୁ ବ୍ରହ୍ମ ବୋଲି ପ୍ରତିପାଦନ କରାଯାଇଛି। ଆମେ ଯେକୌଣସି ମନ୍ତ୍ର କରୁ ନ କରୁ, ଯେଉଁମାନେ ସ୍ନାନ କରିଦେଉଛନ୍ତି ଘରେ, ଆମର ଲୋକାଚାରରେ ଆପଣମାନେ ସ୍ନାନ କରିଦେଉଛନ୍ତି, କିଛି ସମୟ ନାହିଁ ପୂଜା ଟିକେ ପାଠ କରିବାକୁ, ଗୀତା ଭାଗବତ ପଢ଼ିବାକୁ, କୌଣସି ପ୍ରକାର ଯଦି କର୍ମ ବ୍ୟସ୍ତତା ଆମେ ରହୁଛେ, କିଛି ନହେଲେ ସ୍ନାନଟିଏ କରିକି ଠାକୁରଙ୍କ ଘରେ ସେ ଓଦା ବସ୍ତ୍ର ପିନ୍ଧି ହେଉ, ଶୁଖିଲା ବସ୍ତ୍ର ପିନ୍ଧି ହେଉ, ଟିକେ ଆଖି ଟିକେ ବନ୍ଦ କରି ଟିକେ ଓମ୍ ବୋଲି ଉଚ୍ଚାରଣ କରିଦେଉଛେ। ଏ କହୁ କହୁ ଦେଖନ୍ତୁ, ଯେଉଁ କଥା କହୁଥିଲେ ନୀଳଚକ୍ରରେ ଚଢ଼ିଯାଆନ୍ତି ସେ। ଗୋଟେ ହାତରେ ଅରକୁ ଧରିବେ, ଗୋଟେ ହାତରେ ପତାକା ଉଲାଗି କରିଦେଲେ। ସେଭଳି କିଛି ତାଙ୍କର ଭାବନା ଚିନ୍ତା କରନ୍ତିନି। ଏସବୁ ଦୃଶ୍ୟ ହିଁ ମନ ଭିତରେ ଭକ୍ତି ଆଣିଥାଏ। ଏସବୁ ଦୃଶ୍ୟ ହିଁ ମନ ଭିତରେ ଭଜନ କରିବାକୁ ଇଚ୍ଛା ହୁଏ। ତେଣୁ ବେଦରେ ଓଙ୍କାରକୁ ବ୍ରହ୍ମ ବୋଲି ପ୍ରତିପାଦନ କରାଯାଇଛି। ତେଣୁ ଓଙ୍କାର ଓମ୍ ବୋଲି ଆମେ ଉଚ୍ଚାରଣ କରିଦେଉ, ଓମ୍ କହିକି ରହିଯାଉ କିଛି ସମୟ। ଓମ୍ କଲେ ମନ ଶାନ୍ତି ଲାଗିଥାଏ। ଓମ୍ ଉଚ୍ଚାରଣ ଦ୍ୱାରା ମଧ୍ୟ ଏକାଗ୍ରତା ଆସିଥାଏ, ପରମ ଆନନ୍ଦ ଏବଂ ଯେଉଁ ସ୍ଥିରତା, ମନର ସ୍ଥିରତା ମଧ୍ୟ ଓମ୍ ଉଚ୍ଚାରଣରୁ ଆସିଥାଏ। ଯେତେବେଳେ କୁହନ୍ତି ଧ୍ୟାନ ଟିକେ କରିଦେ, ପିଲା ଚଗଲା ହେଉଛନ୍ତି, ପିଲା କଥା ମାନୁନାହାନ୍ତି, ପିଲାମାନଙ୍କର ପାଠ ପଢ଼ିବା ମନ ରହୁନି, କିଛି ବିଚଳତା ରହୁଛି, କିନ୍ତୁ ଟିକେ ଟିକେ ରାଗ ଆସିଯାଉଛି, ଏସବୁ ପ୍ରକାର ଯେଉଁ ଲକ୍ଷଣ ଦେଖାଗଲେ ଆମର ଗୁରୁଜନମାନେ କୁହନ୍ତି, ଆମେ ଯେଉଁମାନେ ଜାଣିଛୁ ସେମାନେ କୁହନ୍ତି, ଆରେ ଟିକେ ଗାଧୁଆ ପାଧୁଆ କରିକି ଟିକେ ସ୍ନାନ କରିଲା ପରେ ଟିକେ ଧ୍ୟାନ କରିଦେ, ଓମ୍ ବୋଲି ଟିକେ ଉଚ୍ଚାରଣ କରିକି ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେ, ଠାକୁର ଘରେ ଠାକୁର ଘର ଦେବତାଙ୍କୁ ମୁଣ୍ଡିଆ ମାରିଦେ। ସେ ଓମ୍ ଦ୍ୱାରା ହିଁ ଏକାଗ୍ରତା ସ୍ଥିରତା ଆସିଯାଏ। ସେଥିପାଇଁ କୁହାଯାଇଛି ତ୍ରିମୂର୍ତ୍ତି ଓଙ୍କାର ବ୍ରହ୍ମ। ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତ୍ରିମୂର୍ତ୍ତି କହୁଛେ, ତାଙ୍କରି ଉଦ୍ଦେଶ୍ୟରେ ଏଠି ଭକ୍ତମାନେ ପ୍ରଣାମ, ଦଣ୍ଡ ପ୍ରଣାମ କରନ୍ତି, ସାଷ୍ଟାଙ୍ଗ ପ୍ରଣାମ କରନ୍ତି, ସମର୍ପିତ ହେଇଥାନ୍ତି। କାହା ଉଦ୍ଦେଶ୍ୟରେ ନୁହେଁ, ଏଠି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରକୁ ଚାହିଁ ଭକ୍ତମାନେ ତାଙ୍କର ଉପସ୍ଥିତି ବା ତାଙ୍କର ପ୍ରଣାମ ଯାହା କୁହନ୍ତୁ। ପବନ ଆଜି ସ୍ୱଳ୍ପ ରହିଛି, ଯାହା ଆମେ ଦେଖୁଛେ ସେମିତି ତୀବ୍ରତର ପବନ ନାହିଁ, ପ୍ରଖରତା ସୂର୍ଯ୍ୟଙ୍କ କିରଣ ରହିଛି, ସୂର୍ଯ୍ୟଙ୍କର ରହିଛି, ତଥାପି ପବନ ଦିନ ଆସିଗଲା, ବୈଶାଖ ଆସିଗଲେ ଯେତିକି ଜୋର ଖରା ହେବ ସେତିକି ଜୋର ପବନ ହେବ। ଇଏ ଭଗବାନଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ବୈଶାଖରେ ଝାଞ୍ଜି ଖରା, ଲୋକମାନଙ୍କୁ, ଜୀବମାନଙ୍କୁ, ଜୀବଜଗତ ପ୍ରାଣୀମାନଙ୍କୁ ସବୁ ଖରାର ରୌଦ୍ରତାପ ଅନୁଭବ ହେବ। ତେଣୁ ମହାପ୍ରଭୁଙ୍କର ସୃଷ୍ଟିରେ ଏହି ବୈଚିତ୍ରତା, ଯେତେବେଳେ ଖରା ଦିନ ଦେଖିବେ ପବନ ଜୋରରେ ବହିବ, ସମସ୍ତେ ସେଇ ପବନକୁ ଅପେକ୍ଷା କରିଥିବେ, ଓହୋ ଟିକେ ପବନ ହୁଅନ୍ତା ନାହିଁ, ଅପେକ୍ଷା ପବନକୁ କରନ୍ତି ବୈଶାଖ ମାସରେ। ବୈଶାଖ ପୂର୍ବରୁ ଦେଖିବେ ଅନ୍ୟାନ୍ୟ ମାସରେ ପବନ ଆପଣ ଅନୁଭବ କରିପାରିବେନି, ପବନ ବି ଏତେ ଜୋରରେ ହୁଏ ନାହିଁ, ପବନ ହେଉଛି କେତେବେଳେ ବି ଜଣାପଡ଼େନି। ତେଣୁ ଇଏ ସବୁ ପ୍ରଭୁଙ୍କର। ବୈଶାଖ ଆସିଗଲେ ଖରା ପ୍ରଖରତାର ନିଶ୍ଚିତ ସୂର୍ଯ୍ୟଙ୍କର କିରଣ ପ୍ରଖରତା ରହିବ, ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆମେ କହୁଥିଲେ ବିଷୁବ ରେଖା। ତେଣୁ ସୂର୍ଯ୍ୟତାପ ସହ୍ୟ କରିବା ପାଇଁକି ଶକ୍ତି ବି ମଧ୍ୟ ଭଗବାନ ପବନ ଟିକେ, ଥଣ୍ଡା ପବନ ଟିକେ କରିଦିଅନ୍ତି। ତେଣୁ ଆଜି ପବନ ଦେଖୁଛନ୍ତି, ଏ ଯେଉଁ ବେଳେବେଳେ କାଳ ବୈଶାଖୀ ହେଇଯାଉଛି, କାଳ ବୈଶାଖୀ ହେବା ଦ୍ୱାରା, ଅଦିନିଆ ବର୍ଷା ହେବା ଦ୍ୱାରା ଟିକେ ଶୀତଳତା ଅନୁଭବ ହେଉଛି ଏବଂ ବର୍ଷା ଆସିବା ପୂର୍ବରୁ ଯେଉଁ ଥଣ୍ଡା ପବନଟି ଦେଉଛି, ସମସ୍ତଙ୍କର ଓହୋକାର ହେଉଛି, ଆହାକାର ନୁହେଁ। ମା ଟିଏ ପ୍ରଣାମ କରିକି ତାଙ୍କର ଭଜନ ମନେ ମନେ ଚାଲିଛି ପ୍ରଭୁଙ୍କ ପାଇଁ। କାଳ ବୈଶାଖୀ ଆସିଗଲେ ବର୍ଷା ହେବା ପୂର୍ବରୁ କେଉଁଠି ତ ନିଧୁମ ଛେଚୁଛି, କୁଆପଥର ବି ହେଇଯାଉଛି, କିନ୍ତୁ ବର୍ଷା ଆସିବା ପୂର୍ବରୁ ଯେତେବେଳେ ଯେଉଁ ଥଣ୍ଡା ପବନ ଗୋଟେ ସମସ୍ତଙ୍କର ଶରୀର ସ୍ପର୍ଶ କରୁଛି, ସମସ୍ତେ ଓହୋକାର ହେଉଛନ୍ତି, ଓହୋ କି ଥଣ୍ଡା ପବନ ଜାଣି ଯାଉଛନ୍ତି। ତାପରେ କାଳବୈଶାଖୀ ବର୍ଷା କେଉଁଠି ଘଣ୍ଟେ ହେବ, 2 ଘଣ୍ଟା ହେବ, କେଉଁଠି 4 ଘଣ୍ଟା, ତାଙ୍କ ବର୍ଷାଙ୍କ ଇନ୍ଦ୍ର ଦେବତାଙ୍କ ଇଚ୍ଛା। ତେଣୁ ଯେଉଁ ଆକସ୍ମିକ ଆସୁଛି କାଳବୈଶାଖୀ, ବର୍ଷା ଋତୁ ନୁହେଁ, ଇଏ ବର୍ଷା ଆସିବ ନାହିଁ। ତେଣୁ କାଳବୈଶାଖୀ ବର୍ଷାରେ ମଧ୍ୟ ଆନନ୍ଦ ଅନୁଭବ ଆମେ କରୁଛେ। କାହିଁକି? କାଳବୈଶାଖୀର ସୃଷ୍ଟି ଏ ଯେଉଁ ଗରମ ଦିନ, ବୈଶାଖରେ ଯେତେବେଳେ ଗରମ ହେଉଥିବ ଦେଖିବେ ଗରମ ଦିନ ଆସିଗଲା, 7-8 ଦିନ ଗରମ ହେଉଥିବ, ଲୋକ ଖାଲି ଡହଳ ବିକଳ ହେବେ, ଓହୋ ଟିକିଏ ବର୍ଷା ହେଇଯାଆନ୍ତାନି ଗୋଟେ ଦିନ, ଟିକିଏ ଥଣ୍ଡା ପବନ ଟିକେ ଛାଇ କରିଦିଅନ୍ତେ, ଏମିତି ସବୁ ଖୋଜୁଥିବେ। ହଠାତ୍ ଦେଖିବେ କାଳବୈଶାଖୀ ବର୍ଷା ଗୋଟେ ଦିନ ହେଇଯିବ, ତା ପରଦିନ ପାଣି ଖରା ମାରୁ କି ଶରୀରକୁ କଷ୍ଟ ହଉ, କିନ୍ତୁ ଯେଉଁ 10-12 ଦିନ ପ୍ରଚଣ୍ଡ ରୌଦ୍ର ତାପରେ ଧରାପୃଷ୍ଠ ଜଳୁଥିବ, ଯେମିତି ଗୋଟେ ଦିନ ବର୍ଷା ହେଇଯିବ ସମସ୍ତଙ୍କ ତୁଣ୍ଡରେ ହୋ ଗୋଟେ ଦିନ ବର୍ଷା ହେଇଗଲା, କେତେ ଶାନ୍ତ ହେଇଗଲା ମାନେ ମନ, ଧରିତ୍ରୀ କେତେ, ପରିବେଶ କେତେ ଶାନ୍ତ ହେଇଗଲା। ଏ ସବୁ ମହାପ୍ରଭୁଙ୍କର ଲୀଳା। ଯେତେବେଳେ ଦେଖିବେ ପ୍ରଖରତା ଅସହ୍ୟ ହେବ, ସାଙ୍ଗେ ସାଙ୍ଗେ କାଳବୈଶାଖୀ କରିଦିଅ। ତେଣୁ ଭକ୍ତବତ୍ସଳ ଭଗବାନ ତାଙ୍କର ସଂସାର, ତାଙ୍କର ସୃଷ୍ଟିକୁ ସେ କେମିତି କଷ୍ଟ ନ ଦେଇକି ସମସ୍ତ ପ୍ରାଣୀମାନଙ୍କୁ ସେ ରଖିବେ, କାରଣ ପ୍ରାଣକୃଷ୍ଣ ସିଏ, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସମସ୍ତ ଜୀବଜଗତ ତାଙ୍କରି ଆଶ୍ରିତ। ତେଣୁ ସିଏ ଦେଖନ୍ତି, ସିଏ ଚିନ୍ତା କରନ୍ତି, ପ୍ରଖରତା ବଢ଼ିଗଲା ସୂର୍ଯ୍ୟ ନାରାୟଣ, କ'ଣ କରାଯିବ, ଛାଇ କରିଦେବା, ଖରାଦିନେ ଛାଇ କାହିଁ କରିବା, ଖରାଦିନେ କାଳବୈଶାଖୀ କରିଦିଅ।
ଦିନେ 2 ଦିନ ବର୍ଷା ହେ, ଦିନେ ବର୍ଷା କାଳବୈଶାଖୀ 2-4 ଦିନ ନୁହେଁ, ହଠାତ୍ ଆସିବ ବର୍ଷା, ପୁଣି ବର୍ଷା କମିବ, ପୁଣି ଖରା ଟାଣ ଖରା ହେଇଯିବ। ତେଣୁ ଏଇ ପ୍ରକାର ସମସ୍ତ ଯେ ପ୍ରକାର ଲୀଳା ଆପଣ ଦେଖିବେ ସବୁ ମହାପ୍ରଭୁଙ୍କ। ତେଣୁ ତ୍ରିମୂର୍ତ୍ତି ଓଙ୍କାର ବ୍ରହ୍ମ, ଯେଉଁ ଓଙ୍କାରକୁ ଓମ୍ ଉଚ୍ଚାରଣରେ ଆମେ ସ୍ଥିରତା, ଏକତା, ଆନନ୍ଦ ସବୁକିଛି ପାଇଥାଉ। ଓଙ୍କାର, ଅକାର, ଉକାର, ମଙ୍କାର, ଅକାର, ଉକାର, ମଙ୍କାର ସମଷ୍ଟିରେ ଆମେ ଅ କହୁଛେ, ଅ ଉ ମ। ତେଣୁ ଆକାର ବ୍ରହ୍ମାତ୍ମକ, ଉକାର ବିଷ୍ଣାତ୍ମକ, ମକାର ଶିବାତ୍ମକ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଓମ୍ ଯିଏ ଉଚ୍ଚାରଣ କଲା, ଆମେ ତ୍ରିନାଥଙ୍କୁ ଆମେ ପାଇବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମଷ୍ଟି ହିଁ ଓମ୍। ଏବଂ ସେପଟେ ଓମ୍ ଉଚ୍ଚାରଣ କଲେ ଓମ୍ ହେଉଛନ୍ତି ତ୍ରିମୂର୍ତ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ତ୍ରିମୂର୍ତ୍ତିଙ୍କୁ ଆମେ ପାଇବା, ତ୍ରିନାଥଙ୍କୁ ଆମେ ପାଇବା। ସେଇଥିପାଇଁ କୁହାଯାଏ କିଛି କର ନ କର, ଟିକେ ଧ୍ୟାନସ୍ଥ ହେଇକି ଓମ୍ ଉଚ୍ଚାରଣ କରିଦିଅ, ଭଲ ମାର୍ଗ ମିଳିଯିବ। ମାର୍ଗ ମିଳିଯାଏ। କେମିତି ମାର୍ଗ ମିଳିଯାଏ ଓମ୍ରୁ ନା, ଯେତେବେଳେ ସ୍ଥିର ଚିତ୍ତ ହେଇଯିବ, ସିଦ୍ଧାନ୍ତ ନେବା ପାଇଁ କି ପ୍ରକୃତ ସିଦ୍ଧାନ୍ତ, ସମୟ ସିଦ୍ଧାନ୍ତ ନେବା ପାଇଁ ଆପଣ ସାମର୍ଥ୍ୟ ଆସିଯିବ। ଅସ୍ଥିରତାରେ କିଛି ସିଦ୍ଧାନ୍ତ ନେଇପାରେ, କ'ଣ କରିବେ କ'ଣ ନାହିଁ, ଯିଏ ଅସ୍ଥିର ହେଉଥିବ ସେ ତାକୁ ପଚାରିବେ। ବଡ଼ ବଡ଼ ଗୁରୁଜନମାନେ କହନ୍ତି କ'ଣ, ଆରେ ର ର ର ର, ତାକୁ ବସି ପଡ଼, ବସି ପଡ଼, ସିଧା ବସ ଆଗ ଟିକେ, ତାପରେ ଦେଖିବା କ'ଣ କହିବୁ, କ'ଣ ନେବୁ କ'ଣ ନ ନେବୁ, ସିଏ ଅଲଗା କଥା। ଆଗ ବସିଲୁ, ଧୀରେ ହେଇକି ବସିଲୁ, କ'ଣ ପାଇଁ କି କୁହନ୍ତି? ସେ ଧୀର ଅବସ୍ଥାକୁ ଆସିବାକୁ ପଡ଼ିବ, ସ୍ଥିର ଅବସ୍ଥାକୁ ଆସିବାକୁ ପଡ଼ିବ। ଅଧୀର ଅସ୍ଥିର ଭିତରେ ନା କିଛି କହିହେବ, ନା କିଛି କରିହେବ, ନା କିଛି ସିଦ୍ଧାନ୍ତ ନେଇହେବ। ତେଣୁ ସେଇ ଜୀବନର ଜୀବନ ଚକ୍ର ଭିତରେ, ଜୀବନ ଯାତ୍ରାରେ ମଣିଷ ଯେତେବେଳେ ଗୋଟିଏ ଜୀବନ ଯାତ୍ରା ତାର ରହିଛି, ଜୀବନ ଚକ୍ର ଭିତରେ ଜନ୍ମ ହେଇଛି, ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଗୋଟେ ଯାତ୍ରା କରିବାକୁ ପଡ଼ିଥାଏ, ଯାହାକୁ ଆମେ କହୁଛେ ଜନ୍ମ ମୃତ୍ୟୁର ଯାତ୍ରା। ଜୀବନ ଜନ୍ମ ମୃତ୍ୟୁ, ସେଇ ଯେଉଁ ଯେତିକି ବାଟ ଆପଣ ଯିବେ, ସେ ଯାତ୍ରାକୁ ଆପଣ ଅନେକ ଘାତ ପ୍ରତିଘାତ, ଘଟଣା ଅଘଟଣା, ସମସ୍ୟା ବିବିଧ ପ୍ରକାର ସମ୍ମୁଖୀନ ହେବେ। କର୍ପୂର ଆଳତୀ ହନୁମାନଙ୍କର, ଭକ୍ତମାନେ ଆନନ୍ଦ। ଏ ଆଳତୀକି ଦେଖିବା ପାଇଁ ମଧ୍ୟ ସେ ଅପେକ୍ଷା କରିଥାନ୍ତି। ହନୁମାନ ମହାରାଜଙ୍କର ଆଳତୀ, ଜୟ ଜୟକାର କରୁଛନ୍ତି ଜଗନ୍ନାଥଙ୍କର, ଜୟ ଜଗନ୍ନାଥ ବୋଲି କହୁଛନ୍ତି, ଶୁଣିଦେବା ଆମେ।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ହରି ବୋଲ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ।
କର୍ପୂର ଆଳତୀ ଦର୍ଶନ ପରେ ଭକ୍ତ ପିଲାମାନେ ମଧ୍ୟ କେତେ ଆନନ୍ଦ ଦେଖନ୍ତୁ। ଚୁନରା ସେବକ ବର୍ତ୍ତମାନ ତାଙ୍କର ମନରେ ଭକ୍ତି, ମନରେ ଶକ୍ତି, ମନରେ ଧୈର୍ଯ୍ୟ ସବୁ ହନୁମାନଙ୍କ ଠାରୁ ପ୍ରାପ୍ତି ହେଲା ପରେ ନିଜର କର୍ମକ୍ଷେତ୍ର ବା ନିଜର କର୍ମସ୍ଥାନ ପ୍ରଭୁଙ୍କର ଶ୍ରୀମନ୍ଦିର ଶୀର୍ଷ ସ୍ଥାନକୁ ଯିବାକୁ ହେଲେ ଶିକୁଳା ମାର୍ଗ ଆଦରି ନେବାକୁ ହୁଏ, ତା ମଧ୍ୟ କରୁଛନ୍ତି। ସେବକ ମଧ୍ୟ ତାଙ୍କର ଚାଲିଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତେଣୁ ପିଲାମାନେ ଯେତେବେଳେ କହୁଥିଲେ, ପିଲାମାନେ କ'ଣ କହୁଥିଲେ? ପିଲାମାନେ କହୁଥିଲେ ଜୟ ଜଗନ୍ନାଥ। ଯେମିତି ଓମ୍ ଉଚ୍ଚାରଣ କରିଦେଲେ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ଆମେ କହିଥାଉ, ତାଙ୍କର ନାମ ଆସିଥାଏ, କାରଣ ତ୍ରିମୂର୍ତ୍ତି ଓଙ୍କାର ବ୍ରହ୍ମ। ଏକଥା ବେଦରେ ମଧ୍ୟ ଓଙ୍କାରକୁ ବ୍ରହ୍ମ ବୋଲି ପ୍ରତିପାଦନ କରାଯାଇଛି। ବେଦ ଶାସ୍ତ୍ର ଆମେ ଯାହାକୁ ସ୍ୱୀକାର କରୁ, ବେଦରେ ବର୍ଣ୍ଣିତ ହେଲା ଓମ୍ ହେଉଛନ୍ତି ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଏବଂ ସିଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଇଥିପାଇଁ ଓମ୍କୁ ଉଚ୍ଚାରଣ କରି ଆମେ ତ୍ରିମୂର୍ତ୍ତି ତ୍ରିନାଥଙ୍କର କୃପା ଲାଭ କରୁଛେ। ଯେତେବେଳେ ଭକ୍ତମାନେ ଦେଖନ୍ତି ଜୟ ଜଗନ୍ନାଥ ବୋଲି କୁହନ୍ତି, ଗୋଟିଏ ଦେବତାଙ୍କ ନାମ ଉଚ୍ଚାରଣ କରି ସମସ୍ତ ଦେବତାଙ୍କର କଲ୍ୟାଣ ପାଇଯାଆନ୍ତି। ଯେମିତି ଓମରେ ତ୍ରିମୂର୍ତ୍ତିଙ୍କୁ ପାଇବା, ତ୍ରିନାଥଙ୍କୁ ପାଇବା, ତ୍ରିଯୁଗକୁ ମଧ୍ୟ ପାଇବା। କାରଣ ଯେଉଁ ଓମ୍ ବୋଲି କହୁଛେ, ଅକାର ଉକାର ମକାର ତିନି ଅକ୍ଷର, ଗୋଟିଏ ଅକ୍ଷର ସତ୍ୱ, ଗୋଟିଏ ଅକ୍ଷର ରଜ, ଗୋଟିଏ ଅକ୍ଷର ତମ। ସେଇଭଳି ସେ ତିନି ଅକ୍ଷର ଅ ଉ ମ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ ଭୂ ଭୁବ ସ୍ୱ ପ୍ରଭୃତିକୁ ବୁଝେଇଥାଏ ଓମ୍। ତେଣୁ ତିନୋଟି ଅକ୍ଷର, ଗୋଟିଏ ଅ, ଗୋଟିଏ ଉ, ଗୋଟିଏ ମ। ଓମରେ ଆମେ ତ୍ରିନାଥକୁ ପାଇ, ତ୍ରିମୂର୍ତ୍ତିକୁ ପାଇ ଏବଂ ଶତତମ ରଜ ତିନି ଯୁଗକୁ ପାଇ ଆମେ ସେ ସାନ୍ନିଧ୍ୟ ପାଉଛେ। ତେଣୁ ପୁନଶ୍ଚ କୁହାଯାଏ ଯେଉଁ ତିନି ଅକ୍ଷର, ଆପଣ କହିବେ ଅ ହେଉଛି ବିଶ୍ୱ, ଉ ହେଉଛି ତେଜସ୍, ଓ ହେଉଛି ଏ ମ ହେଉଛି ଅ ଉ ମ, ଅକାର ବିଶ୍ୱ, ଉକାର ତେଜସ୍, ମକାର ହେଉଛି ପ୍ରାଜ୍ଞ। ତେଣୁ ଜଗନ୍ନାଥଙ୍କୁ ପ୍ରଣବ ରୂପୀ ବୋଲି ମଧ୍ୟ କୁହାଯାଇଛି, ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଜଗନ୍ନାଥ କିଏ ନା ଜଗନ୍ନାଥଙ୍କୁ ସିଏ ହେଉଛନ୍ତି ପ୍ରଣବ ରୂପୀ। ତେଣୁ ବିଭିନ୍ନ ପ୍ରକାର କେତେ ଆନନ୍ଦ, ପିଲାମାନେ ପୁଣି ଜୟ ଜୟକାର କରୁଛନ୍ତି, ପିଲା ଆଜି ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ, ହରି ବୋଲ।
ତ୍ରିମୂର୍ତ୍ତିଙ୍କୁ କିଏ କୁହନ୍ତି? ବ୍ରହ୍ମା ବିଷ୍ଣୁ ମହେଶ୍ୱର, ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜୟ ହରିହର ବ୍ରହ୍ମା, ତ୍ରିମୂର୍ତ୍ତି ହିଁ ତ୍ରିବୀଜ। ଆଜି ଯେତେବେଳେ ମାଳାକୃତି ପତାକା ଲାଗି କରିଦେଲେ, କାଲିର ପତାକା ଗଣ୍ଠିଲାକୁ ଧରି ପୁନଶ୍ଚ ଫେରିବାକୁ ହେଇଥାଏ ଚୁନରା ସେବକଙ୍କୁ। ଆଜି ମଧ୍ୟ ତାଙ୍କର ଲେଉଟଣି ଯେଉଁ କୁହାଯାଏ, ପ୍ରତ୍ୟାବର୍ତ୍ତନ କୁହାଯାଏ ବା ମେଲାଣି କୁହାଯାଏ ବା ଆସୁଛନ୍ତି, ସରିନି। ଏପଟେ ଯେତିକି ସେବା ଚାଲିଲାଣି, ବଢ଼ି ବଢ଼ି ଗଲାଣି, ସେତିକି ଭକ୍ତମାନେ ଭକ୍ତିରେ ନାଚିବାକୁ, ଭଜନ କୀର୍ତ୍ତନ କରିବାକୁ ଆରମ୍ଭ କରିଦେଲେଣି। ମନରେ ଯଦି ଭକ୍ତି ନ ଆସିବ ତେବେ ଶକ୍ତି ଆସିବନି। ଶକ୍ତି ବିଭିନ୍ନ ପ୍ରକାର ଶକ୍ତି। ଯେଉଁ ତାଳି ମାରିବା ଆମେ ଦେଖୁଥିଲେ, ଗୋଟେ ଭକ୍ତ ଠିଆ ହେଇ ଆନନ୍ଦ ଚିତ୍ତରେ ନୀଳଚକ୍ରକୁ ଚାହିଁଛନ୍ତି, ତାଳି ମାରୁଛନ୍ତି, ଭଜନ କରୁଛନ୍ତି, ତୁଣ୍ଡରେ ହରିନାମ, ହାତରେ ସେଇ ଶବ୍ଦ, ଶବ୍ଦ ବ୍ରହ୍ମଙ୍କ ପାଇଁ। କେତେ କ୍ଷିପ୍ର ଗତିରେ ଶିକୁଳାରେ ଓହ୍ଲେଇ ଆସୁଛନ୍ତି ଦେଖିଲେ। ପଛୁଆ ଓହ୍ଲେଇବେ, ଆଗୁଆ ଗଲେ ବରଂ ଟିକେ ସାହସର ସହିତ ମାଡ଼ିଯିବେ, ପଛୁଆ ଆସିବେ ତଥାପି ସିଏ ସେଇ ସମାନ ଭାବରେ ସିଏ ଓହ୍ଲେଇ ଆସନ୍ତି। ତାଙ୍କର ପାଦ ହାତ ଏମିତି ଅଭ୍ୟାସ ହେଇଗଲାଣି, ପାଦ ପାଦ ଜାଗାରେ, ହାତ ହାତ ଜାଗାରେ ରହିଯିବ, ମାଡ଼ି ଚାଲିବେ, ଚଢ଼ି ଚାଲିବେ, ସେ ଅତିକ୍ରମ କରିବେ, କୌଣସି ପ୍ରକାର ତାଙ୍କର ଇଏ ନାହିଁ। ଯେଉଁ କୁହନ୍ତି ନା ଆଖି ବନ୍ଦ କରିକି ଇଏ ପଳେଇବେ, ବାସ୍ତବରେ ଇଏ ଆଖି ବନ୍ଦ କରି ମନ୍ଦିରକୁ ଚଢ଼ିଯିବେ, ପ୍ରତିଦିନ ଚଢ଼ି। ଯେମିତି ସାଧାରଣତଃ ଆମ ଘରମାନଙ୍କରେ, ଆପଣଙ୍କ ଘରମାନଙ୍କରେ, ଆପଣଙ୍କର ଯେଉଁ ଘର ବ୍ୟବହାର କରନ୍ତି, ଆପଣଙ୍କର କୋଠରୀଟିରେ ଆପଣ ଲାଇନ୍ କଟିଯାଉଛି, ହଠାତ୍ ବସିଥିବେ, ବିଜୁଳି ଚାଲିଗଲା, କ'ଣ କରୁଛନ୍ତି? ସେଇ ଅନ୍ଧାରରେ ବି ଆପଣ ପାଇଯାଉଛନ୍ତି, ଟର୍ଚ୍ଚ ପାଇଯାଉଛନ୍ତି କି କୌଣସି ପ୍ରକାର ବ୍ୟବସ୍ଥା ଯଦି ଆପଣଙ୍କର ଥିବ ତାକୁ ପାଇଯାଉଛନ୍ତି, ନ ଦେଖିକି ମଧ୍ୟ ପାଇଯାଉଛନ୍ତି। କାରଣ ପ୍ରତ୍ୟହ ଚଳପ୍ରଚଳ କରି ଆଖି ବନ୍ଦ କରିକି ମଧ୍ୟ ଆପଣ ଜିନିଷ ଆପଣଙ୍କ ଥାକରୁ ଆପଣ ନେଇଯାଉଛନ୍ତି। ସେମିତି ଚୁନରା ସେବକ ପ୍ରତିଦିନ ଏମାନଙ୍କର ଅଭ୍ୟାସ, ୟାଙ୍କୁ ଯଦି କହିବ ଆଖି ବନ୍ଦ କରି ମନ୍ଦିର ଚଢ଼ିଯିବା, ଚଢ଼ିଯିବା, ସିଦ୍ଧହସ୍ତ ହେଇଯାଆନ୍ତି। ଅର୍ଥାତ୍ ହାତ ପାଦ ସେଇ ସେଇ ସ୍ଥାନକୁ ତାଙ୍କର ଆପେ ଆପେ ପଳେଇଥାଏ। ଦଧି ନୌତିରେ ପହଞ୍ଚିବା ପରେ ଆଉ ଜଣେ ଚୁନରା ସେବକ ପୁଣି ବାନ୍ଧିବାର ସେବା ମଧ୍ୟ କରୁଛି। ତାଙ୍କର ଅନେକ ପୃଷ୍ଠଭାଗରେ ପତାକା, କେତେ ଭକ୍ତ କେତେ ପତାକା ଦେଉଛନ୍ତି, ସମସ୍ତ ପତାକା ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ପତାକାର ସଂଖ୍ୟା କେହି ଗଣି ନଥାନ୍ତି। ପତାକା କେତେ ଆସିବ କେହି ଗଣିବେନି। ତେଣୁ ଯାହା ପତାକା ଆସିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରନ୍ତି। ଯେତେବେଳେ ଅପରାହ୍ନ ସମୟ ଆସିଯାଏ, ଦିନ ତମାମ ଯାହା ପତାକା ପ୍ରଦାନ କରିଥିବେ ଭକ୍ତ, ସମସ୍ତ ପତାକାକୁ ନେଇ ତାଙ୍କର ଯାତ୍ରା ଧ୍ୱଜାବନ୍ଧା ସେବା ନିମନ୍ତେ ଆଗଭର ହେଇଯାଆନ୍ତି। ତେଣୁ ତ୍ରିମୂର୍ତ୍ତି କଥା ଆମେ ଯେଉଁ କହୁଥିଲେ, ଯେଉଁ ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜୟ ହରିହର ବ୍ରହ୍ମା, ତ୍ରିମୂର୍ତ୍ତି ହିଁ ତ୍ରିବୀଜ ବୋଲି କହୁଥିଲେ। କାହିଁକି ନା ଯେତେବେଳେ ଦେଖିବେ ସନ୍ଥ ମହାତ୍ମା ମାନେ, ଦିବାକର ଦାସ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଚରିତ୍ରାମୃତରେ ସ୍ପଷ୍ଟ ଭାବରେ ପ୍ରକାଶ କରୁଛନ୍ତି ବଳଭଦ୍ର କିଏ ନା ବଳଭଦ୍ର ହେଉଛନ୍ତି କେଉଁ ବୀଜ ନା ବଳଭଦ୍ର ହେଉଛନ୍ତି ଶ୍ରୀଂ ବୀଜ, ସୁଭଦ୍ରା ହେଉଛନ୍ତି ହ୍ରିଂ ବୀଜ, ଜଗନ୍ନାଥ ହେଉଛନ୍ତି କ୍ଲିଂ ବୀଜ। ଅର୍ଥାତ୍ ଆମେ କହୁନେ ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ, ସେଇ ଓମ୍ର ଶବ୍ଦ ଉଚ୍ଚାରଣ କରୁଛେ, ଆମେ କହୁଛେ ଓମ୍ ଶ୍ରୀଂ ହ୍ଲିଂ କ୍ଲିଂ। ଏ ଶ୍ରୀଂ ହେଉଛନ୍ତି ବଳଭଦ୍ର, ହ୍ରିଂ ହେଉଛନ୍ତି ସୁଭଦ୍ରା ଏବଂ କ୍ଲିଂ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ କୁହାଯାଏ ଶ୍ରୀ ବୀଜ ବଳଭଦ୍ର ହୁଅନ୍ତି, ହ୍ରିଂ ବୀଜ ସୁଭଦ୍ରା ମୂରତି, କ୍ଲିଂ ବୀଜ ଜଗନ୍ନାଥ ଭାବ ଏ ରୂପେ ନୈବେଦ୍ୟ ଦେବ। ତିନି ମୂର୍ତ୍ତି, ତିନି ସାଙ୍କେତିକ ରୂପ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣ ଦେଖିବେ କୃଷ୍ଣ, ଶ୍ୱେତ, ପୀତବର୍ଣ୍ଣ। ଏମାନେ ପୃଥିବୀର ତିନି ବର୍ଣ୍ଣର ମନୁଷ୍ୟ ଭିତରେ ମଧ୍ୟ ସାମ୍ୟ ମୈତ୍ରୀ ପ୍ରତିଷ୍ଠା ପାଇଁକି ତିନୋଟି ସାଙ୍କେତିକ ରୂପ। ତେଣୁ ବିବିଧ ପ୍ରକାର ତ୍ରିମୂର୍ତ୍ତିକୁ ନେଇ, ଚତୁର୍ଦ୍ଧା ମୂର୍ତ୍ତିକୁ ନେଇ, ସପ୍ତଧା ମୂର୍ତ୍ତିକୁ ନେଇ ବର୍ଣ୍ଣନା ମଧ୍ୟ କରିଥାନ୍ତି। କାରଣ ତ୍ରିମୂର୍ତ୍ତିର ରହସ୍ୟ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ରହସ୍ୟ, ସପ୍ତ ବିଗ୍ରହଙ୍କର ରହସ୍ୟ। କେହି କିଏ କୁହନ୍ତି ତିନି ମୂର୍ତ୍ତି ହେଉଛନ୍ତି ତିନି ଜଣ ଠାକୁରାଣୀ। ତନ୍ତ୍ରଶାସ୍ତ୍ରରେ ବଳଭଦ୍ର ହେଉଛନ୍ତି, ଦେଖିବେ ଯେତେବେଳେ କୁହାଯାଏ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ବଳଭଦ୍ର ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ। ସପ୍ତ ସତୀ ଚଣ୍ଡୀରେ ମଧ୍ୟ ତିନି ଦେବୀଙ୍କ ତତ୍ତ୍ୱ ଧ୍ୟାନ ପରିବେଶିତ ହୋଇଛି। ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ। ମହାସରସ୍ୱତୀଙ୍କୁ ଆମେ କ'ଣ କହୁଛେ? ଧବଳବର୍ଣ୍ଣା। ମହାଲକ୍ଷ୍ମୀ ହେଉଛନ୍ତି ପୀତବର୍ଣ୍ଣା, ମହାକାଳୀ ହେଉଛନ୍ତି କୃଷ୍ଣବର୍ଣ୍ଣା। କିନ୍ତୁ ବଳଭଦ୍ର ଧବଳବର୍ଣ୍ଣ, ସୁଭଦ୍ରା ପୀତବର୍ଣ୍ଣ, ଜଗନ୍ନାଥ କୃଷ୍ଣବର୍ଣ୍ଣ। ତେଣୁ ତ୍ରିମୂର୍ତ୍ତିଙ୍କର ରହସ୍ୟ ଯେଉଁ କୁହାଯାଏ ସର୍ବ ରହସ୍ୟ, ତ୍ରିମୂର୍ତ୍ତି ହେଉଛନ୍ତି ସର୍ବ ରହସ୍ୟ। କିଏ କହେ ତ୍ରିମୂର୍ତ୍ତି ହେଉଛନ୍ତି ତିନି ଠାକୁରାଣୀ। ଆଦିଶଙ୍କରଙ୍କ ମତରେ ଦେଖିବେ ତ୍ରିମୂର୍ତ୍ତି ଆଦି ଶଙ୍କରାଚାର୍ଯ୍ୟ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ କରିଥିଲେ ସେମାନେ କିଏ ତାହା ସ୍ପଷ୍ଟ ହୁଏ। ବଳଭଦ୍ରଙ୍କୁ କହିଲେ ସିଏ ହେଉଛନ୍ତି କାମପାଳ, ଜଗନ୍ନାଥଙ୍କୁ ବିଷ୍ଣୁ ଭାବରେ ସ୍ତବ କରିଛନ୍ତି। ବଳଭଦ୍ରଙ୍କୁ କାମପାଳ ବା ମହାଦେବ ହିସାବରେ, ସୁଭଦ୍ରାଙ୍କୁ ଯୋଗମାୟା ହିସାବରେ, ଜଗନ୍ନାଥଙ୍କୁ ବିଷ୍ଣୁ ଭାବରେ ସେ ସ୍ତବ କରିଛନ୍ତି। ବଳଭଦ୍ର ବା ଶିବ ଏବଂ ଜଗନ୍ନାଥ ବା ବିଷ୍ଣୁଙ୍କ ମଧ୍ୟ ଭାଗରେ କିଏ ରହିଛନ୍ତି? ଯୋଗମାୟା ଶକ୍ତି ରହିଥିବାରୁ ଶିବ ଓ ବିଷ୍ଣୁ ଶକ୍ତି ସମନ୍ୱିତ ହୋଇଛନ୍ତି। ଏପଟେ ଶିବ ଶକ୍ତି, ଏପଟେ ବିଷ୍ଣୁ ଶକ୍ତି, ମଝିରେ ରହିଛନ୍ତି ଯୋଗମାୟା। ମାଳାକୃତି ପତାକା ଆଉ ଏକ ପତାକା ବାନ୍ଧୁଛନ୍ତି ଚୁନୁରା ସେବକ। ଏ ସେବା ଦର୍ଶନ କରୁଛେ ଯେତେବେଳେ ସେ ଆଗଭର ହେଲେଣି କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା। ପ୍ରଥମ ପାଦ ପାଦ ଦେଶରେ, ତାପରେ ଜ୍ୱାଳାପିଣ୍ଡି ମଧ୍ୟଭାଗରେ, ଅନ୍ତଚକ୍ର ଭିତରେ ଏବଂ ଶେଷରେ ସେ କର୍ଣ୍ଣିକା ଶୀର୍ଷ ନୀଳଚକ୍ର ଶୀର୍ଷ ଭାଗରେ ପହଞ୍ଚିଗଲା ପରେ ପ୍ରଣାମଟିଏ ସେଇ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ କରି ଭକ୍ତମାନେ ମଧ୍ୟ ଏହି ସମୟରେ ପ୍ରଭୁଙ୍କୁ ସିଏ ଆଲିଙ୍ଗନ କରିଦିଅନ୍ତି। ସମସ୍ତେ ଉପରକୁ ହାତ ଟେକି ଦିଅନ୍ତି। ସମସ୍ତଙ୍କର ତୁଣ୍ଡରେ ସେ ହରିନାମ ଥାଏ। କିଏ ମହାମନ୍ତ୍ର, କିଏ ଶ୍ଲୋକ, କିଏ ସ୍ତୁତି, ଯିଏ ଯାହା ପ୍ରଭୁଙ୍କ ଆଦେଶରେ ଉଚ୍ଚାରଣ, ଯାହାର ତୁଣ୍ଡରେ ଯାହା ଆସିଲା, କିନ୍ତୁ ହାତ ସମସ୍ତଙ୍କର ଉପରକୁ ଉଠି ଯାଇଛି।
ଏପଟେ ଧୀରେ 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 ପତିତ ପାବନ ପତାକାକୁ ହସ୍ତଗତ ନିଜର ହାତ ନିକଟକୁ ଆଣି ଧ୍ୱଜାସ୍ତମ୍ଭର ଅଗ୍ରଭାଗରେ ଶୀର୍ଷ ଭାଗରେ ବନ୍ଧା ଯାଇଥିବା ପତିତ ଜନଙ୍କର ସୁରକ୍ଷା ପାଇଁ, ଇଏ ବିଶ୍ୱକୁ ସୁରକ୍ଷା ପ୍ରଦାନ, ଶାନ୍ତି ମୈତ୍ରୀ ପ୍ରୀତି ଏ ପତାକା ହିଁ ପ୍ରଦାନ କରନ୍ତି। ପତାକା ଉଡ଼ିବା କେବେ ବନ୍ଦ କରନ୍ତିନି। ଆପଣ ଦେଖିବେ କେଉଁ କେଉଁ ପତାକା ଉଡ଼ୁନଥିବ। ଏମିତି ବି ଦେଖିବେ ମନ୍ଦିର ଭିତରେ କୌଣସି ପତାକା ଲାଗିନଥାଏ, କେବଳ ଜଗନ୍ନାଥଙ୍କର ପତାକା ରହିଥିବ, ପତିତ ପାବନ ପତାକା। ତେଣୁ ଯେଉଁଠି ପବନ କୁହାଯାଏ, ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଦେଖିବେ ପତାକାର ସ୍ଥିର ରହିଥିବେ, କିନ୍ତୁ ପତିତ ପାବନ ବାନା ସ୍ଥିର ନୁହେଁ, ଯାହାହେଲେ ବି ସେ ଟିକେ ହଲୁଥିବେ। ପବନ ସ୍ପର୍ଶରେ ସେ ଆସିଥିବେ, ଅର୍ଥାତ୍ ବାୟୁ ଦେବତା ସେ କୋଉଠିକି ଯାଆନ୍ତୁ ନ ଯାଆନ୍ତୁ ନୀଳଚକ୍ରଙ୍କ ପାଖକୁ ପତିତ ପାବନ ବାନା ପାଖକୁ ଆସିବେ। ଆଜି ଲାଲି ରଙ୍ଗର ପତାକା ମହାପ୍ରଭୁଙ୍କର ଆଦେଶ। ଲାଲି ରଙ୍ଗର ପତାକା ହିଁ ଧ୍ୱଜାସ୍ତମ୍ଭରେ ସ୍ଥାନିତ କରିଛନ୍ତି, ମହାପ୍ରଭୁଙ୍କର ଇଏ ଆଦେଶକୁ ପାଳନ କରିଛନ୍ତି। ଭକ୍ତମାନେ ଲାଲି ରଙ୍ଗର ପତାକା ଦେଖିଲେ ପ୍ରାୟତଃ ଖୁସି ହେଇଯାଆନ୍ତି, ଆଖିରେ ଛଳ ଛଳ ଲୁହ ଆସିଯାଏ। ପ୍ରଭୁଙ୍କ ପାଇଁ ଶଙ୍ଖା ସିନ୍ଦୁରକୁ ବଜ୍ର କରିବା ପାଇଁ ପ୍ରାର୍ଥନା ଆସିଯାଏ। ସମସ୍ତେ ଏକାକାର ହୋଇଯାଆନ୍ତି, ସର୍ବେ ହୋଇନ ଏକାକାର। ଡାକିବେ ପ୍ରଭୁ ଆପଣ ହିଁ ରଖନ୍ତୁ, ତ୍ରାହି ମାମ ଜଗନ୍ନାଥ। ଲାଲି ରଙ୍ଗର ପତାକା, ଏ ଲାଲି ରଙ୍ଗର ପତାକାକୁ ଦେଖିକି ସମସ୍ତେ ସମର୍ପିତ ଦ୍ୱାରା ହିଁ ସେଇ ଆମେ ଯୋଉ କହୁଥିଲେ ମଣିମା ସମସ୍ତଙ୍କୁ ସୁଖୀ ନିରାମୟ ରଖନ୍ତୁ ଏ ମହାପ୍ରଭୁ, ତ୍ରାହି ମାମ ପାହି ମାମ ରକ୍ଷା ମାମ। ଆଜି ସେଇ ଭକ୍ତମାନେ କହୁଛନ୍ତି ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଆପଣ ଯଦି ନ ରଖିବେ ରଖିବ କିଏ? ଆପଣ ଯଦି ନ ରଖିବେ ରଖିବ କିଏ? ସଂସାରରେ କିଏ ଅଛି ରଖିବା ବାଲା? ତେଣୁ ଆପଣ ହେଉଛନ୍ତି ଏକମାତ୍ର। ଧ୍ୱଜାବନ୍ଧା ସେବାର ଦର୍ଶନ, ସେବା ଦର୍ଶନ ପରେ ଦର୍ଶନ କ୍ରମ ପରେ ଶ୍ରବଣର ପରମଶାସ୍ତ୍ର ଭାଗବତ ଆପଣ ତ ଅପେକ୍ଷା କରିଛନ୍ତି, ଯେମିତି ଧ୍ୱଜାବନ୍ଧାକୁ ଅପେକ୍ଷା କରିଥାନ୍ତି ସେମିତି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପରେ ସେ ସ୍ଥାନରୁ ଆପଣ ଉଠନ୍ତି। ଇଏ ଗୋଟେ ମନରେ ଆପଣଙ୍କର ସଂକଳ୍ପ ଥାଏ, ଧ୍ୱଜାବନ୍ଧା ଦେଖିବା, ଭାଗବତ ଟିକେ ଶୁଣିବା, ତାପରେ ଉଠି ଯୁଆଡ଼େ ଯିବା, ପୁଣି ପଳେଇ ଆସିବା ସନ୍ଧ୍ୟା ଆଳତୀ। ଆସନ୍ତୁ ଆଜି ପରମଶାସ୍ତ୍ର ଭାଗବତ ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ ଆପଣମାନେ ଅସୁର ପୁତ୍ରମାନଙ୍କ ଆଗରେ ପ୍ରହ୍ଲାଦର ନିଜ ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା ଏବଂ ଶ୍ରୀକୃଷ୍ଣ ମହିମା କଥନ ସମ୍ପର୍କରେ। ପ୍ରହ୍ଲାଦ ଅସୁର ବାଳକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ହେ ଦ୍ୱୈତ ସୁତଗଣ, ମୋ ପିତା ମନ୍ଦର ପର୍ବତରେ ତପ କରିବା ପାଇଁ ଗଲା ପରେ ତାଙ୍କର ଦୃଢ଼ ତପସ୍ୟା ଦେଖି ଦେବତାଗଣ ପ୍ରମାଦ ଗଣିଲେ। ସେମାନେ ସ୍ୱର୍ଗ ଭୁବନ ଛାଡ଼ି ମର୍ତ୍ତକୁ ଆସି ଅସୁରମାନଙ୍କ ସହ ଯୁଦ୍ଧ କରିବାରୁ ଅସୁରମାନେ ଭୟରେ ଘରଦ୍ୱାର ତ୍ୟାଗ କରିକି ବନ ମଧ୍ୟରେ ଆଶ୍ରୟ ନେଲେ। ଦେବତାମାନେ ନଗର ମଧ୍ୟରେ ପଶି ଧନ ସମ୍ପତ୍ତି ହରଣ କରିବା ସହ ମୋର ମାତାଙ୍କୁ ମଧ୍ୟ ସଙ୍ଗରେ ଘେନିଗଲେ। ଏହି ସମୟରେ ନାରଦ ମୁନି ଦେବତାମାନଙ୍କର ପଥ ଓଗାଳି ଇନ୍ଦ୍ରଙ୍କୁ କହିଲେ, ହେ ସୁନାଶିର, ହିରଣ୍ୟକଶିପୁର ଗର୍ଭବତୀ ପତ୍ନୀକୁ ବଳପୂର୍ବକ ଘେନିଯିବା ଉଚିତ ନୁହେଁ। ଏକଥା ଶୁଣି ଇନ୍ଦ୍ର ଉତ୍ତର ଦେଲେ, ଏ ରମଣୀର ଗର୍ଭରେ ଅସୁର ବୀର୍ଯ୍ୟରୁ ଯିଏ ଜନ୍ମ ନେବ ସେ ନିଶ୍ଚୟ ଆମ ଭୟର କାରଣ ହେବ। ନାରଦ କହିଲେ, ହେ ଇନ୍ଦ୍ରଦେବ, ଏହାର ଗର୍ଭରେ ଯେଉଁ କୁମର ବଢ଼ୁଛି ସିଏ ପରମ ବୈଷ୍ଣବ ହେବ, ସେ କୃଷ୍ଣଙ୍କର ପ୍ରିୟ ଭକ୍ତ ରୂପରେ ଜଗତରେ ପ୍ରସିଦ୍ଧି ଲାଭ କରିବ। ଏ କଥା ଶୁଣି ଇନ୍ଦ୍ରଦେବ ମୋର ମାତାକୁ ଛାଡ଼ି ଦେଇ ଗଲା ପରେ ନାରଦ ମୁନି କହିଲେ, ଦେବୀ, ତୁମର ସ୍ୱାମୀ ତପସ୍ୟା ସାରି ଆସିଲା ପର୍ଯ୍ୟନ୍ତ ତୁମେ ମୋ ପାଖରେ ରୁହ। ମୋର ମାତା ଅତି ନିଷ୍ଠାର ସହିତ ଋଷିଙ୍କ ସହ ଆଶ୍ରମରେ ଚାଲିଗଲେ ଏବଂ ଋଷି ମାତାଙ୍କୁ ନିର୍ମଳ ଧର୍ମତତ୍ତ୍ୱ ଉପଦେଶ ଦେଲେ। ମୁଁ ସେଇ କଥା ଗର୍ଭରେ ଥାଇ ଶ୍ରବଣ କଲି। ମା ସବୁ ଭୁଲିଗଲେ, ମୁଁ ନାରଦ ମୁନିଙ୍କ ଦୟାରୁ ସବୁ କଥା ମନେ ରଖିଲି। ଯଦି ଏଇ କଥା ତୁମେମାନେ ଶୁଣ, ତେବେ ତୁମର ନିର୍ମଳ ଜ୍ଞାନ ଉଦୟ ହେବ ଆଉ ଅବିଦ୍ୟା ବନ୍ଧର ବିନାଶ ଘଟିବ। ସ୍ୱଭାବତଃ ମଣିଷ ବଡ଼ ବିକାର ନେଇ ଜନ୍ମ ହୁଏ, ମାତ୍ର ଏହାର ଆତ୍ମା ନିର୍ବିକାର। ସେ କ୍ଷେତ୍ରଜ୍ଞ ଭାବେ ସମସ୍ତ କର୍ମର ସାକ୍ଷୀ ହୋଇଥାଏ। ଯିଏ ଆତ୍ମଯୋଗରେ ଧ୍ୟାନ କରେ ସେ ବ୍ରହ୍ମଜ୍ଞାନ ଲାଭ କରେ। ବୁଦ୍ଧିର ତିନୋଟି ଲକ୍ଷଣ ହେଉଛି ସୁଷୁପ୍ତି, ସ୍ୱପ୍ନ ଆଉ ଜାଗରଣ। ଆତ୍ମା ପବନ ପରି ଏ ତିନି ଗୁଣରେ ରହିଥାଏ।
ଭକ୍ତି ଲକ୍ଷଣରେ ଗୁରୁଙ୍କୁ ସେବା ପୂର୍ବକ ନିଜକୁ କୃଷ୍ଣଙ୍କ ପାଖରେ ସମର୍ପଣ କରିଦେଲେ ଆକାଶ ପରି ସବୁ ନିର୍ମଳ ହୋଇ ଦେଖାଯିବ। କୃଷ୍ଣ କଥା ଶ୍ରବଣ, କୃଷ୍ଣ କଥା କୀର୍ତ୍ତନ, ଶ୍ରଦ୍ଧା ସହ କୃଷ୍ଣ ନାମ ଉଚ୍ଚାରଣ, କୃଷ୍ଣଙ୍କ ପଦାରବିନ୍ଦରେ ଧ୍ୟାନ, କୃଷ୍ଣ ଭକ୍ତଙ୍କର ପାଦ ସେବା ଦ୍ୱାରା ସିଦ୍ଧିପ୍ରାପ୍ତ ହେବ। ଯେତେବେଳେ ଜାଣିପାରିବ ସକଳ ଭୂତରେ ଭଗବାନ ବିଦ୍ୟମାନ, ସେତେବେଳେ ସମସ୍ତ ଅକାଳ ଅନ୍ଧକାର ଅପସରି ଯାଇ ଜ୍ଞାନର ଆଲୋକ ଉଦ୍ଭାସିତ ହେବ। ତେଣୁ ହେ ଅସୁର ବାଳକଗଣ, ମନରୁ ସମସ୍ତ ସଂଶୟ ତ୍ୟାଗ କରି ଅନ୍ତରରେ ନରହରିଙ୍କୁ ଭଜନ କର, ଦାନ କର, ତପ କର, ଯଜ୍ଞ କର, ଅଷ୍ଟାଙ୍ଗ ଯୋଗ ସାଧନ କରି ଅସୁର ବୁଦ୍ଧି ତ୍ୟାଗ କର। ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଶୁଣିବା ସପ୍ତମ ସ୍କନ୍ଦ ସପ୍ତମ ଅଧ୍ୟାୟ। ସୁନାମ ଧନ୍ୟା ସୁଗାୟିକା, ସୁକଣ୍ଠୀ ଗାୟିକା, ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଗାୟନ କରିଛନ୍ତି। ଆମେ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ମନରୁ ଆମର ଆସୁରିକ ପ୍ରବୃତ୍ତିକୁ, ପ୍ରକୃତିକୁ ତ୍ୟାଗ କରି ପ୍ରଭୁଙ୍କର ଶରଣାପନ୍ନ ହୋଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।